ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟିଆ କାହାଣୀଟେ ନେଇକରି ଆସିଛି, ବହୁତ ଶିକ୍ଷଣୀୟ ଆଉ ହୃଦୟସ୍ପର୍ଶୀ କାହାଣୀ। ଚାଲନ୍ତୁ ଶୁଣିବା କାହାଣୀ। ସୁଲୁ ସୁଲୁ ପବନ ବହୁଥାଏ। ନଦୀ କୂଳରେ ବଡ଼ ବରଗଛଟିଏ। ସେଇ ବରଗଛ ମୂଳରେ ବସିଥାନ୍ତି ବୃଦ୍ଧଟିଏ। ମୁଣ୍ଡରେ ପାଚିଲା ଚୁଟି, ଦେହରେ ଗାମୁଛା, କାନ୍ଧରେ ପଡ଼ିଥାଏ ଗୋଟେ ଚିରା ଗାମୁଛା। ହାତ ଥରୁଥାଏ, ମୁହଁରେ ପାଚିଲା ଦାଢ଼ି, ଆଖିରୁ ଝରି ପଡ଼ୁଥାଏ ଧାର ଧାର ହୋଇ ଲୁହ। ଚାରିଆଡ଼କୁ ଚାହୁଁଥାନ୍ତି, ଏଣେ ତେଣେ ଦେଖୁଥାନ୍ତି। ସେଇ ପାଖ ଦେଇ ଏକ ପିଚୁ ରାସ୍ତାଟିଏ ଯାଇଥାଏ। କେତେ ଲୋକ ଆସୁଥାନ୍ତି, ଯାଉଥାନ୍ତି, ଗାଡ଼ି ମଟର କେଁ କାଁ ଭେଁ ଭାଁ। ଏଇ ବୃଦ୍ଧ ଲୋକଟି ଉପରେ ସତେ ଯେମିତି କାହାର ନଜର ପଡ଼ୁନଥାଏ। ସମସ୍ତେ ନିଜ ନିଜ ପାଇଁ ବ୍ୟସ୍ତ। ବୃଦ୍ଧ ଲୋକଟି ଅନେକ ସମୟ ବସିଥାନ୍ତି। ବୃଦ୍ଧ ଲୋକଟିଙ୍କ ଆଖିରୁ ଲୁହ ଝରି ପଡ଼ୁଥାଏ, ଅଟକିବାର ନାଁ ନେଉନଥାଏ, ସତେ ଯେମିତି ସେମିତି ବହି ଚାଲିଥାଏ ଲୁହ। କାନ୍ଦୁଥାନ୍ତି। ଆଉ କାହିଁକି ଯିବି ସେ ଘରକୁ? ସେ ଘରେ ଆଉ ମୋର କ'ଣ ଅଛି? ତୁ ତ ଚାଲିଗଲୁ ମୋତେ ଏକା କରି, ଚିର ନିଦରେ ଶୋଇଗଲୁ, ମୋ ଆଖିରୁ ନିଦ ସବୁଦିନ ପାଇଁ ଚୋରେଇ ନେଇଗଲୁ। ତୁ ବୁଢ଼ୀ ଖୁସି ଖୁସି ପଳେଇଲୁ, ଏ ବୁଢ଼ାକୁ କାନ୍ଦିବା ପାଇଁ ଛାଡ଼ିଦେଲୁ। କ'ଣ ଅଛି ସେ ଘରେ? ତୋ ବିନା ସେ ଘର ଖାଲି ଘର। ସାରା ଜୀବନ ପୁଅ ପୁଅମାନଙ୍କର ଖୁସି, ତାଙ୍କର ଭବିଷ୍ୟତ ହେଇ ହେଇ କେତେବେଳେ ବୁଢ଼ା ହେଇଗଲେ ଜଣାପଡ଼ିଲାନି। ତୁ ତ ଚାଲିଗଲୁ ମୋତେ ଏକା କରି। ଦୁଇ ପୁଅକୁ ଖୁସି ଦେବାକୁ ଚେଷ୍ଟା କରି କରି, ତାଙ୍କ ଇଚ୍ଛାକୁ ପୂରଣ କରି କରି ସବୁ କଲି। ଅଭାବୀ ସଂସାର ହେଇ ମଧ୍ୟ ଯାହା ଜମିବାଡ଼ି ଥିଲା ସବୁ ବିକ୍ରି କରି ସେ ଦୁଇ ଜଣଙ୍କୁ ପାଠ ପଢ଼େଇଲି। ଜଣେ ଆମେରିକାର ବଡ଼ ଡାକ୍ତର, ଆଉ ଜଣେ ଦିଲ୍ଲୀରେ ବଡ଼ କମ୍ପାନୀର ଇଞ୍ଜିନିୟର। ଦୁହେଁ ଦୁହିଁଙ୍କ ପରିବାର ନେଇ ବ୍ୟସ୍ତ। ଏ ବୁଢ଼ା ବା କାହାର ଦରକାରରେ ଆଉ ଆସିବ? ଦୁଇ ପୁଅ ନିଜ ନିଜର ଅସୁବିଧାର ଆଳ ଦେଖେଇ ମୋତେ ପାଖକୁ ନ ନେବାକୁ ବାହାନା କଲେ। ମୋତେ ନ ନେଇ ଛାଡ଼ି ଚାଲିଗଲେ। ଆଉ ସେମାନଙ୍କର ଦେଖା ନାହିଁ କି ଖବର ମଧ୍ୟ ନାହିଁ। ଏଇ ବୁଢ଼ୀ, ତୁ ତ ମୋତେ ଛାଡ଼ି ଆଉ ଆରପାରିରେ ଚାଲିକିରି ବସିଛୁ, ବେଶ ଖୁସିରେ ଅଛୁ ନା? ହଁ, ଥିବୁ ତ ନିଶ୍ଚୟ। ଆ ଥରେ ଦେଖ ତୋ ବୁଢ଼ା କେମିତି ଅଛି ଏଠି ତୋ ବିନା, କେମିତି ଚଳୁଛି, କେମିତି ବଞ୍ଚୁଛି। ଏଇ ବୁଢ଼ୀ, ତୁ କହୁଥିଲୁ ନା, ତୁ କହୁଥିଲୁ ସବୁବେଳେ ମୋ ସାଥିରେ ରହିବୁ, ଶେଷ ସମୟ ପର୍ଯ୍ୟନ୍ତ ମୋ ହାତ ଧରି ଚାଲିବୁ, କେବେ ବି ହାତ ଛାଡ଼ିବୁନୁ। କିନ୍ତୁ ଦେଖ ଦେଖ, ତୋ ବୁଢ଼ା ହାତ କେମିତି ଖାଲି, ତୋ ହାତ ଆଉ ତା ହାତରେ ନାହିଁ। ଏକା, ନିହାତି ଏକା କଲୁ ମୋତେ। ଏଇଲୋ, ତୁ ନା ଭାରି ସ୍ୱାର୍ଥପର। ଯା, ମୁଁ ତୋ ସହିତ ଆଉ କେବେ କଥା ହେବିନି। ରାଗିଗଲି ଜାଣିଲୁ, ମୁଁ ରାଗିଗଲି, ଆଉ ତୋ ସହିତ କେବେ କଥା ହେବିନି। ବୁଢ଼ାଟି ମୁହଁ ତଳକୁ କରି ଚୁପ୍ ହେଇ ବସି ପଡ଼ିଲେ। ଚାରିଆଡ଼େ ଶୂନଶାନ, କେହି କୁଆଡ଼େ ନାହାନ୍ତି ସତେ ଯେମିତି। କିଛି ସମୟ ପରେ ବୁଢ଼ାଟି ଠିଆ ହେଇ ଉଠି ଠିଆ ହେଲେ ଆଉ ନିଜ ଘର ଆଡ଼େ ଏକ ମୁହାଁ ଧାଇଁଲେ। ଚାରିଆଡ଼େ ଦେଖୁଥାନ୍ତି, କେହି କୁଆଡ଼େ ନାହାନ୍ତି। ହଠାତ୍ ଅଟକି ଗଲେ ଗୋଟେ ନୁଆଣିଆ ଚାଳ ଘର ପାଖରେ। ସେ ଚଟକିନା ସେ ଘର ଭିତରକୁ ପଶିଗଲେ ଆଉ ସେ ଘରେ ଥିବା ଗୋଟେ କାଠ ବାକ୍ସ ଭିତରୁ ନାଲି କନାରେ ଗୁଡ଼ିଆ ହୋଇ ରହିଥିବା ଗୋଟେ ଡବାକୁ ଖୋଲିଲେ। ସେ ଡବା ଭିତରେ ଏମିତି କିଛି ଜିନିଷ ଥିଲା। ବୁଢ଼ା ଲୋକଟି ହସି ହସି ଗଡ଼ିଗଲେ। ତାଙ୍କ ହସରେ ଚାରିଆଡ଼ କମ୍ପି ଉଠିଲା। ବୁଢ଼ାର ସବୁ ରାଗ ରୁଷା, ମାନ ଅଭିମାନ ସତେ ଯେମିତି ସେ ଡବା ଭିତରେ ଥିବା ଜିନିଷକୁ ଦେଖି ଉଭେଇଗଲା। ହସି ହସି ବହୁତ ଖୁସି ହେଲେ। କିଛି ସମୟ ପରେ ସେ ଚୁପ୍ ହେଲେ ଆଉ ସେ ଡବାରୁ କାଢ଼ିକିରି ସେଇ ଜିନିଷ ଗୁଡ଼ିକୁ ଦେଖିହେଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।
ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।